ନମସ୍କାର ଦର୍ଶକ ବନ୍ଧୁ, ଆଜି ଶନିବାର ସନ୍ଧ୍ୟାରେ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 10ଟି ବଡ଼ ମୁଖ୍ୟ ଖବର। କାଳିଆ ଯୋଜନା, ପିଏମ୍ କିଷାନ ଯୋଜନାଠାରୁ ଆରମ୍ଭ କରି ଆଜିର ପାଣିପାଗ, ପେଟ୍ରୋଲ ଦର ଏବଂ କୋଭିଡ ଅପଡେଟ୍, ତା ସହିତ ଆହୁରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆଜି ସନ୍ଧ୍ୟାରେ ଆସିଥିବା ସମସ୍ତ ଖବର ଆପଣମାନେ ସଠିକ୍ ସମୟରେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସମସ୍ତ ଖବର ସଠିକ୍ ସମୟରେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ 35 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଦର 38 ପଇସା ପୁଣି ବୃଦ୍ଧି ହୋଇଛି। ଆଜି ପେଟ୍ରୋଲ ଦର 38 ପଇସା ବୃଦ୍ଧି ହେବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଦାମ ରହିଛି 109 ଟଙ୍କା 96 ପଇସା। ସେହିପରି ଡିଜେଲ ଦର 38 ପଇସା ବୃଦ୍ଧି ହେବା ପରେ ଆଜି ଭୁବନେଶ୍ୱରରେ ଡିଜେଲ ଦର ରହିଛି 106 ଟଙ୍କା 60 ପଇସା। ଲଗାତାର ଚତୁର୍ଥ ଦିନ ପାଇଁ ଦେଶରେ ବଢ଼ିଛି ତୈଳ ଦର। ଅକ୍ଟୋବରରେ କେବଳ ପେଟ୍ରୋଲ ଓ ଡିଜେଲ ଦାମ ପାଖାପାଖି 20 ଥର ବଢ଼ିଲାଣି। ଦିଲ୍ଲୀରେ ପେଟ୍ରୋଲ ଦାମ ଆଜି 108 ଟଙ୍କା 99 ପଇସା ହୋଇଥିବା ବେଳେ ଡିଜେଲ ଦାମ ରହିଛି 97 ଟଙ୍କା 72 ପଇସା। ମୁମ୍ବାଇରେ ଆଜି ପେଟ୍ରୋଲ ଦର 114 ଟଙ୍କା 81 ପଇସା ହୋଇଥିବା ବେଳେ ଡିଜେଲ ଦାମ ଆଜି 105 ଟଙ୍କା 86 ପଇସାରେ ପହଞ୍ଚିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 109 ଟଙ୍କା 47 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପ୍ରତି ଦାମ 100 ଟଙ୍କା 84 ପଇସାରେ ପହଞ୍ଚିଛି। ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ଶୀତ। ସକାଳୁ ସକାଳୁ ରାଜ୍ୟର କିଛି ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦେଖିବା ପାଇଁ ମିଳୁଛି। ହାଲୁକା ଶୀତ ପଡ଼ିଥିବାରୁ ସକାଳୁ ଲୋକେ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଧୀରେ ଧୀରେ ପାରଦ ଖସୁଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଯିବ ନାହିଁ। ଦକ୍ଷିଣ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା ଖସୁଥିବା ବେଳେ ଅବଶିଷ୍ଟ ଓଡ଼ିଶାରେ ଦିନ ତାପମାତ୍ରା ସ୍ଥିର ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ରାତିର ସର୍ବନିମ୍ନ ତାପମାତ୍ରା ବୃଦ୍ଧି ଦେଖାଦେଇଛି। ଆଜି ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳର ପାଗ ଆଂଶିକ ମେଘୁଆ ରହିଛି। ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 22 ଡିଗ୍ରୀ ମଧ୍ୟ ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 3, ଆଜି 24 ଘଣ୍ଟାରେ ବାହାରିଲେ 374 କୋଭିଡ ପଜିଟିଭ। ସେପ୍ଟେମ୍ବର ପରେ ଅକ୍ଟୋବର ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣ ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 374 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 10,40,996ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 218 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 156 ଜଣ ଲୋକାଲ କେସ୍ ରହିଛନ୍ତି। ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରେ 18 ବର୍ଷରୁ କମ୍ ବୟସର 65 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ନମ୍ବର 4, ବଙ୍ଗୋପସାଗରରେ ପୁଣି ଲଘୁଚାପ। ସାତଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଶ୍ରୀଲଙ୍କା ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଲଘୁଚାପ ସହ ସମାନ୍ତରାଳ ଭାବେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି। ଏହାରି ପ୍ରଭାବରେ ଆଜିଠୁ 2 ତାରିଖ ଯାଏଁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। ସାତଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଉକ୍ତ ସାତଟି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର। ଏହିସବୁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅନ୍ୟ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲୁକା ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ ସୂଚନା ଜାରି ହୋଇଛି। ନମ୍ବର 5, ନଭେମ୍ବର 5ରେ କେଦାରନାଥ ଯିବେ ପ୍ରଧାନମନ୍ତ୍ରୀ। ଆସନ୍ତା ନଭେମ୍ବର 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥ ପରିଦର୍ଶନ ଯିବେ। ସେ ସେଠାରେ କେଦାରନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧିକୁ ଉଦ୍ଘାଟନ କରିବେ। ଏହି ଅବସରରେ ଶ୍ରୀ ମୋଦି ଆଦି ଶଙ୍କରାଚାର୍ଯ୍ୟଙ୍କ ଏକ ପ୍ରତିମୂର୍ତ୍ତିକୁ ମଧ୍ୟ ଉନ୍ମୋଚନ କରିବେ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ 180 କୋଟି ଟଙ୍କା ସମ୍ବଳିତ ବିଭିନ୍ନ ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଗୁଡ଼ିକ ମଧ୍ୟରେ ସଙ୍ଗମ ଘାଟର ପୁନର୍ବିକାଶ, ପ୍ରାଥମିକ ସହାୟତା ଓ ପର୍ଯ୍ୟଟନ ସୁବିଧା କେନ୍ଦ୍ର, ପ୍ରଶାସନିକ କାର୍ଯ୍ୟାଳୟ ଓ ହସ୍ପିଟାଲ, ଦୁଇଟି ଅତିଥିଶିଳା, ଥାନା, କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟର, ମନ୍ଦାକିନୀ ସ୍ଥାପନା ପ୍ରଭୃତି ଆଦି କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 6, ସାବଧାନ, ପୁଣି ଫେରିପାରେ ଲକଡାଉନ। ରାଜ୍ୟରେ ବର୍ତ୍ତମାନ ଦୈନିକ ସଂକ୍ରମଣ 500 ତଳେ ରହିଥିବା ବେଳେ ଅନେକ ସମୟରେ 500 ଅତିକ୍ରମ କରାଯାଉଛି। ତେବେ ଗତ 14 ଦିନ ମଧ୍ୟରେ ରାଜ୍ୟରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 4000 ଉପରେ ସ୍ଥିର ରହିଛି। ସମଗ୍ର ଭାରତ ବର୍ଷରେ ଚିକିତ୍ସାଧୀନ ରୋଗୀଙ୍କ କ୍ଷେତ୍ରରେ ରାଜ୍ୟର 6 ନମ୍ବର ସ୍ଥାନ ରହିଛି। ବର୍ତ୍ତମାନ ଦ୍ୱିତୀୟ ଲହର ସମାପ୍ତ ହୋଇନଥିବା ବେଳେ ଏହି ଅବସରରେ ପାର୍ବଣ ଋତୁ ଆସିଯାଇଛି। ଲୋକମାନେ କରୋନା କଟକଣାକୁ ନ ମାନିଲେ ପୂର୍ବପରି ପୁଣି ଥରେ ହୋଇପାରେ ଭୟଙ୍କର ଲକଡାଉନ। ତେଣୁ ଲୋକଙ୍କ ଏପରି ମନୋଭାବ ସଂକ୍ରମଣକୁ ବଢ଼ାଇପାରେ ବୋଲି ବିଶେଷଜ୍ଞମାନେ ମଧ୍ୟ ଆଶା ପ୍ରକାଶ କରିଛନ୍ତି। ନମ୍ବର 7, ନଭେମ୍ବର 1ରୁ ବଦଳିଯିବ bank charge, railway time table ଓ ଗ୍ୟାସ୍ ସିଲିଣ୍ଡର ବୁକିଂ ନିୟମ। ଆସନ୍ତା ନଭେମ୍ବର 1ରୁ ଦେଶରେ ବହୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଏହି ନିୟମ ପରିବର୍ତ୍ତନ ସିଧାସଳଖ ପ୍ରଭାବ ଆପଣଙ୍କ ପକେଟ୍ ଉପରେ ପଡ଼ିପାରେ ବୋଲି ସମ୍ଭାବନା ରହିଛି।
ଅର୍ଥ ଡିପୋଜିଟ୍ ଠାରୁ ଆରମ୍ଭ କରି ଉଠାଣ, railway time table, gas cylinder booking ଆଦି ନିୟମରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏଣିକି ବ୍ୟାଙ୍କଗୁଡ଼ିକ ଅର୍ଥ ଡିପୋଜିଟ୍ ଉଠାଣ ନେଇ ଚାର୍ଜ ଆଦାୟ କରିବେ। ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ଆସନ୍ତା ମାସରୁ ଏହି ନିୟମ ଲାଗୁ କରି ଅର୍ଥ ଆଦାୟ କରାଯିବ। ନଭେମ୍ବର 1ରୁ ଲୋନ୍ ଆକାଉଣ୍ଟଧାରୀ ଗ୍ରାହକମାନେ ମାସକୁ ତିନି ଥରରୁ ଅଧିକ ଥର ଅର୍ଥ ଉଠାଣ କଲେ 150 ଟଙ୍କା ଗଣିବେ। ସେଭିଙ୍ଗସ୍ ଆକାଉଣ୍ଟଧାରୀମାନେ ମାସକୁ ତିନି ଥରରୁ ଅଧିକ ଥର ଉଠାଇଲେ 40 ଟଙ୍କା ଦେବେ। ଜନଧନ ଆକାଉଣ୍ଟଧାରୀଙ୍କ କ୍ଷେତ୍ରରେ ଡିପୋଜିଟ୍ କ୍ଷେତ୍ରରେ ଚାର୍ଜ ଲାଗିବ ନାହିଁ, ମାତ୍ର ଉଠାଣ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ଏହା କେବଳ ବ୍ୟାଙ୍କ ଅଫ୍ ବରୋଦାରେ ଘଟିବାକୁ ଯାଉଛି। ସେହିପରି ଇଣ୍ଡିଆନ୍ ରେଲୱେ ପକ୍ଷରୁ ସମଗ୍ର ଦେଶରେ ଟାଇମ୍ ଟେବୁଲ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଅକ୍ଟୋବର 1ରୁ ଏହି ପରିବର୍ତ୍ତନ ନେଇ ସ୍ଥିର କରାଯାଇଥିଲା, ମାତ୍ର ନଭେମ୍ବର 1ରୁ ଏହା ନୂଆ ନିୟମ ଉପରେ ପରିବର୍ତ୍ତନ କରାଯିବ। ଏହାପରେ 13,000 ଯାତ୍ରୀ ଓ 7000 ମାଲବାହୀ ଟ୍ରେନ୍ ଟାଇମ୍ ପରିବର୍ତ୍ତନ ହେବ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ସେପରି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବିତରଣ ସମସ୍ତଙ୍କ ପକ୍ଷରେ ଆସନ୍ତା ନଭେମ୍ବର 1ରୁ ପରିବର୍ତ୍ତନ ହେବାକୁ ଯାଉଛି। ଏଣୁ ଗ୍ୟାସ୍ ବୁକିଂ ପାଇଁ ଗ୍ରାହକଙ୍କ ମୋବାଇଲକୁ ଓଟିପି ପଠାଯିବ। ଗ୍ୟାସ୍ ସିଲିଣ୍ଡର ଡେଲିଭରି ପାଇଁ ପହଞ୍ଚିବା ପରେ ଗ୍ରାହକମାନେ ଡେଲିଭରି ବୟଙ୍କୁ ଉକ୍ତ ଓଟିପି ଦେବାକୁ ପଡ଼ିବ। ତେବେ ଏହି କୋଡ୍ ମ୍ୟାଚ୍ ହେବା ପରେ ଗ୍ରାହକଙ୍କୁ ସିଲିଣ୍ଡର ପ୍ରଦାନ କରାଯିବ। ତେବେ ନୂଆ ସିଲିଣ୍ଡର ଡେଲିଭରି ପଲିସି ଅନୁଯାୟୀ ଭୁଲ ଠିକଣା ଓ ମୋବାଇଲ ନମ୍ବର କ୍ଷେତ୍ରରେ ଗ୍ରାହକଙ୍କୁ ସିଲିଣ୍ଡର ଡେଲିଭରି କରାଯିବ ନାହିଁ। ତେଣୁ ଏହିସବୁ ସମସ୍ତ ଜିନିଷ ଅପଡେଟ୍ କରିବାକୁ ତୈଳ କମ୍ପାନୀ ପକ୍ଷରୁ ଗ୍ରାହକଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଏହି ନିୟମ କମର୍ସିଆଲ ସିଲିଣ୍ଡର ବୁକିଂ କ୍ଷେତ୍ରରେ କାର୍ଯ୍ୟକାରୀ ହେବ ନାହିଁ। ନମ୍ବର 9, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଫାଇନାଲି କାଳିଆ ଯୋଜନାରେ କେବେ ମିଳିବ ସପ୍ତମ କିସ୍ତି ଟଙ୍କା, ଏନେଇ ଆଜି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସୂଚନା ମୁତାବକ, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ଯାବତ ଷଷ୍ଠ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଜାନୁଆରୀ ମାସ ପ୍ରଥମ ସପ୍ତାହରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା 2000 ମିଳିବା ନେଇ ଆଜି ଘୋଷଣା କରିଛନ୍ତି ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର କାଳିଆ ଯୋଜନାର ଏକାଥରେ ସମସ୍ତ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଏନେଇ ଆଜି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୂଚନା ମୁତାବକ, କାଳିଆ ଯୋଜନାରେ ଯେଉଁମାନେ ଷଷ୍ଠ କିସ୍ତି ଟଙ୍କା ପାଇସାରିଛନ୍ତି, ଅର୍ଥାତ୍ ଯେଉଁମାନଙ୍କ ନାମ ରହିଛି କାଳିଆ ଲିଷ୍ଟରେ, ସେମାନଙ୍କୁ ଜାନୁଆରୀ ମାସ ପ୍ରଥମ ସପ୍ତାହରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା 2000 ମିଳିବ ଏବଂ ଯେଉଁ ଚାଷୀ ଭାଇମାନେ ଷଷ୍ଠ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଷଷ୍ଠ କିସ୍ତି ଏବଂ ସପ୍ତମ କିସ୍ତି ମିଶାଇ ଏକାଥରେ 4000 ଟଙ୍କା ପଠାଇବେ ବୋଲି ସରକାରଙ୍କ ପକ୍ଷରୁ ଆଜି ବିଶେଷ ସୂତ୍ରରୁ ଜଣାପଡ଼ିଛି। ନମ୍ବର 10, ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ କଟକଣା ନଭେମ୍ବର 30 ଯାଏଁ ବଢ଼ିଲା ଅବଧି। ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ଜାରି ରହିଥିବା କଟକଣାର ଅବଧି ନଭେମ୍ବର 30 ଯାଏଁ ବୃଦ୍ଧି କରାଯାଇଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ଆଜି ଏକ ବିବୃତ୍ତି ଜାରି କରି ଏହି ସୂଚନା ଦେଇଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି 2020 ମାର୍ଚ୍ଚ 23ରୁ ଭାରତରେ ଜାରି ରହିଥିବା ଅନ୍ତର୍ଜାତୀୟ ବିମାନ କଟକଣା ଅକ୍ଟୋବର 31ରେ ଶେଷ ହେବାର ଥିଲା। କିନ୍ତୁ ଡିଜିସିଏ ଅନୁମତି ପ୍ରାପ୍ତ କେତେକ ନିର୍ଦ୍ଦିଷ୍ଟ ବିମାନ ବ୍ୟତୀତ ଅନ୍ୟ ସମସ୍ତ ଅନ୍ତର୍ଜାତୀୟ ବାଣିଜ୍ୟିକ ବିମାନ ଉଡ଼ାଣ ଉପରେ ରୋକ ଲଗାଯାଇଛି। କେତେକ କଟକଣା ସହ America, Germany, Dubai, Britain, Canada ଏବଂ ଫ୍ରାନ୍ସ ସହ ନିର୍ଦ୍ଦିଷ୍ଟ ରୁଟ୍ରେ ଭାରତ ବାଣିଜ୍ୟିକ ବିମାନ ଉଡ଼ାଣ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚିଛି, ଆସନ୍ତା ନଭେମ୍ବର 30 ପର୍ଯ୍ୟନ୍ତ ଏହିସବୁ ବିମାନ ବନ୍ଦ ରହିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସନ୍ଧ୍ୟାରେ କେତେ ଗୁଡ଼ିଏ ଟପ୍ ଖବର। ଯଦି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏମିତି ଟପ୍ ଖବର ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।